କାଣା ଆପଣମାନେ ନୂଆ ହାରଭେଷ୍ଟର କିଣବାର୍ ଲାଗି ଚାହୁଁଛନ୍? କାଣା ଆପଣମାନେ ଇ ଆସବାର୍ ସିଜନ୍ରେ ନୂଆ ହାରଭେଷ୍ଟରରେ ଆପଣ ଧାନ ଥ୍ରେସରିଂ କରବାର୍ ଲାଗି ଚାହୁଁଛନ୍? ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଟ୍ରାକ୍ଟର ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ଆଜି ପହଞ୍ଚି ଆସିଛେ ଶ୍ରୀ ମା ଏଣ୍ଟରପ୍ରାଇଜେସ୍ ବଲାଙ୍ଗୀର କୁବୋଟା ସୋରୁମ୍କେ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆସିଗଲାନ ଯେନ୍ଟାକି ନ୍ୟୁ କୁବୋଟାର ହାରଭେଷ୍ଟର 68 HPର ଆଉ ହାଇ ସ୍ପିଡ଼ର ହାରଭେଷ୍ଟର। ତ ଇ ହାରଭେଷ୍ଟର ବିଷୟରେ ସବୁକିଛି ଡିଟେଲରେ ଜାନ୍ମା, ମାଲିକ ଆମର ସଙ୍ଗେ ଯୋଡ଼ି ରହିଲେନ। ତ ଆଗକେ ଆଉ ନୂଆ ନୂଆ ଭିଡ଼ିଓ ଆସବା, ତ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ ଆଉ ବେଲ୍ ଘଣ୍ଟିକେ ଦବାବାର ନାଇଁ ଭୁଲବେ। ତ ଇନ ଆପଣମାନଙ୍କୁ ସୋରୁମ୍ରେ ଆପଣମାନଙ୍କୁ ଦେଖବାର୍କେ ମିଳିଯିବା କୁବୋଟାର ରାଇସ୍ ପ୍ଲାଣ୍ଟ, ଯେନ୍ଟାକି ପଲା ଜଗା ମସିନ୍, ଆଉ ତାର ସଙ୍ଗେ ସଙ୍ଗେ ନୂଆ ନୂଆ କୁବୋଟାର ଟ୍ରାକ୍ଟର ମାନେ ଆପଣଙ୍କୁ ଇନ ମିଲବା। ତାର ସଙ୍ଗେ ସଙ୍ଗେ ଦେଖିପାରୁଥିବେ, ଆପଣଙ୍କୁ ଇନ ଟ୍ରାକ୍ ମାନେ ମିଲବା, ଫାର୍ମିଂ ଇମ୍ପ୍ଲିମେଣ୍ଟ ସାମାନ ମାନେ ବହୁତ କମ୍ ଦାମରେ ମିଲବା। ମୁଇଁ କହିଦେବାର୍କେ ଚାହିଁମି, ଇନ ଆପଣମାନଙ୍କୁ ଦେଖିପାରୁଥିବେ ଟ୍ରାକ୍, କେନ୍ତା ଟ୍ରାକ୍ ମାନେ ମିଲବା। ଆଉ ଇନ ଆପଣମାନଙ୍କୁ ସୁରଜିତର ନୂଆ ଥ୍ରେସର ବି ମିଳିଯିବା, ଅପକମିଂ ଭିଡ଼ିଓରେ ଆସବା ସେ ଭିଡ଼ିଓରେ। ଆଉ ଅଫର୍ ବି ଅଛେ, ସୁରଜିତ ଥ୍ରେସରରେ ଆପଣ ବାଇକ୍ ଜିତି ପାରବେ, ଆଉ କିଛି ବି ଅଫର୍ ଅଛି। ତ ମୁଇଁ ଲୋକେସନ୍ଟା କହିଦେବାର୍କେ ଚାହିଁମି, ଲୋକେସନ୍ଟା ମାରୁତି ସୁଜୁକି ସୋରୁମ୍ ଇଆଡ଼େ ଯିବାର ଆପଣଙ୍କର ବରଗଡ଼ ସମ୍ବଲପୁର, ଆଉ ମାରୁତି ସୁଜୁକି ସୋରୁମ୍ ସାମ୍ନାରେ ଏଖା ପଲେଇ ଆସବା ଆପଣଙ୍କର ଶ୍ରୀମା ଏଣ୍ଟରପ୍ରାଇଜେସ୍ କୁବୋଟା ସୋରୁମ୍ ବଲାଙ୍ଗୀର। ଆଉ ଆପଣମାନଙ୍କୁ ଟୋଟାଲ ଦେଖିପାରୁଥିବେ ଆପଣ କୁବୋଟାର ଯେନ୍ଟାକି 68 HPର ହାରଭେଷ୍ଟର ହେ। ଆଉ ଇ ହାରଭେଷ୍ଟର ବିଷୟରେ ସବୁ କିଛି ଜାନ୍ମା, ଆଜ୍ଞା ଆମର ସଙ୍ଗେ ଯୋଡ଼ି ଅଛନ୍, ତ ଆଜ୍ଞାକୁ ଆମର ଚ୍ୟାନେଲକୁ welcome କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଠିକ୍ ଅଛି ଆଜ୍ଞା। ତ ଆମେ ଦେଖୁଛୁଁ କୁବୋଟା DC 68G harvester king. ତ ଇତାର ବାବଦେ କିଛି ଡିଟେଲ ଜଣାବେ ଆଜ୍ଞା।
ଆକ୍ଚୁଆଲି ଏଇ ମଡେଲଟା ଏବେ ନୂଆ ଆସିଛି, ୱାନ୍ ପ୍ରୋ ମଡେଲ। ୟା ପୂର୍ବରୁ କିଙ୍ଗ 2 ମଡେଲ ଥିଲା। କିଛିଟା ଏଥିରେ ଚେଞ୍ଜ କରିଛି, ଯେମିତିକି ସ୍ପିଡ୍ ବଢ଼େଇଛି, କଟର ବାର କଭର ଚେଞ୍ଜ କରିଛି, ଆଉ କିଛିଟା ଚେଞ୍ଜ କରିଛି। ତ ଏମିତି ଲାଟେଷ୍ଟ ମଡେଲ ବାହାର କରିଛି କମ୍ପାନୀ। ଏ କମ୍ପାନୀର ଏଇ ହାରଭେଷ୍ଟରର ଇଏ ହେଉଛି ନମ୍ବର 1 ହାରଭେଷ୍ଟର ଇଣ୍ଡିଆରେ।
ଆଜ୍ଞା ଆଜ୍ଞା
ଆଉ ମେନ୍ ଜିନିଷ ୟାର ଇଞ୍ଜିନ୍, ଇଏ ହେଉଛି ଜାପାନ ଟେକ୍ନୋଲୋଜି। ୟାର ଇଞ୍ଜିନ୍ ବହୁତ ଭଲ, ପୁରା ସ୍ମୁଥ୍ ଇଞ୍ଜିନ୍। ଆଉ ୟାର ସ୍ପେସିଫିକେସନ୍ କହିବାକୁ ଗଲେ ୟାର ଫୁଏଲ୍ ଟ୍ୟାଙ୍କ କାପାସିଟି ହେଉଛି 60 ଲିଟର। ଆଉ ଧାନ ଯେଉଁ ରହୁଛି ସେଥିରେ ତାର କାପାସିଟି ହେଉଛି 14 ପ୍ୟାକେଟ୍ ଧାନ ସେଥିରେ ଆସୁଛି। କଟିଂ ବାର ଆସୁଛି 6.5 ଫୁଟ। ଆଉ ଗୋଟେ ଏକରକୁ ଆରାଉଣ୍ଡ 45ରୁ 50 ମିନିଟ୍ରେ ଧାନ କାଟି ଦେଉଛି।
ଯଦି ଇ ହାରଭେଷ୍ଟରକେ ଯଦି ପରଚେସ୍ କରବାର୍ ଲାଗି ହେଲେ ପ୍ରୋସେସ୍ କାଣା କରବାର୍କେ ପଡ଼ବା ଆଜ୍ଞା?
ପ୍ରୋସେସ୍ ଏଥିରେ ଦୁଇଟା ସ୍କିମ୍ ରହୁଛି, ଗୋଟେ ହେଉଛି MKY scheme ଆଉ ଗୋଟେ ରହୁଛି DBT scheme. MKY scheme କହିଲେ ଆମେ ଟୋଟାଲ ସାତଟା ଜିନିଷ, ହାରଭେଷ୍ଟରକୁ ନେଇକି ସାତଟା ଜିନିଷ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଆଉ ସେଥିରେ ସବସିଡ଼ି ରହୁଛି 50%। 50% ବୋଲେ ଆଗରୁ କ'ଣ ପ୍ରୋଜେକ୍ଟ କଷ୍ଟର 50% ଆସୁଥିଲା, କିନ୍ତୁ ବର୍ତ୍ତମାନ ସବସିଡ଼ି କମ୍ କରିଦେଇଛି।
ଯଦି ନେବାର୍କେ ପ୍ରୋସେସ୍ କରବାର୍ ଲାଗି ବେଲେ କେତେ ଦିନ ଲାଗିଯିବା, କେତେ ସମୟ ଲାଗ୍ବା?
ଯଦି ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ତାହେଲେ ଆପଣ ପାଖାପାଖି 2ରୁ 2.5 ମାସରେ ପାଇଯିବେ।
ଆଉ ଯଦି DBT ସ୍କିମ୍ରେ ନେମା ବେଲେ କାଣା?
ଡିବିଟି ସ୍କିମ୍ରେ ପ୍ରାୟ ସବୁବେଳେ ଟାର୍ଗେଟ୍ ତ ରହୁଛି, ସବୁବେଳେ ଲୋକ ନେଇପାରିବେ।
ଠିକ୍ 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 ଠିକ୍
ଡିବିଟି ସ୍କିମ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ଡିବିଟି ସ୍କିମ୍ ପାଇଁ ଡକୁମେଣ୍ଟ ବେଶୀ ଦରକାର ନାହିଁ। ସେଥିରେ ଖାଲି ତାଙ୍କର ଫାର୍ମର ID, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ କପି, ROR copy, photo, ଏତିକି ଦରକାର।
ଏତ୍କି ହେଲେ ହେଇଯିବା ନାଇଁ କେଁ? ଠିକ୍ କଥା ହେ। ତ ଆଜ୍ଞା, ଯଦି କଥା ହେମା ବେଲେ ଘଣ୍ଟା ପ୍ରତି କେତେ ଏକର ତାର୍ ମାନେ ଧାନକେ ଥ୍ରେସରିଂ କରିପାରୁଛି?
ଘଣ୍ଟା ଇଏ ଗୋଟେ ଏକରକୁ 45ରୁ 50 ମିନିଟ୍ ଲାଗୁଛି।
45ରୁ 50 ମିନିଟ୍ ଲାଗୁଛି।
ଲାଗୁଛି।
ତ ପାଖାପାଖି ଆମେ ମାନିକରି ଚଲମା 50ରୁ 55 ପକେଟ୍ ଧାନ ତାର୍ ମାନେ ବାହାର କରିପାରବା ନାଇଁ କେଁ?
ବାହାର
ବହୁତ ବହୁତ ବଢ଼ିଆ କଥା ହେ। ତ
ଆଉ ଫୁଏଲ୍ କନଜମ୍ପସନ୍ ୟାର ବହୁତ କମ୍, 7 ଲିଟର ଓନ୍ଲି ଖାଉଛି।
ଘଣ୍ଟା ପ୍ରତି?
ଡିଜେଲ, ହଁ।
ତ ଆପଣମାନେ ଦେଖିପାରୁଥିବେ ତାର ଟ୍ରାକ୍ କେନ୍ତା ଅଛେ। ଆଉ ଆପଣମାନେ ଜାଣିଥିବେ ଯେ କୁବୋଟାର ହାରଭେଷ୍ଟ କେନ୍ତା ବହୁତ ବଢ଼ିଆ ହେ, ଆଉ ଆପଣମାନେ ଦେଖିଥିବେ ବି ଆଉ ଜାଣିଥିବେ ବି। ତ ମୁଇଁ ଇତାର ସ୍ପେସିଫିକେସନ୍ ଟିକେ କହିଦେବାର୍କେ ଚାହିଁମି। DC 68G harvester king ଯେନ୍ଟାକି କହେସନ୍, 68 HPର ମସିନ୍। ଆଉ ପହଲା ତ ମୁଇଁ କହେମି ଯେନ୍ଟାକି ସାମ୍ନାରେ ଯେନ୍ କଟର ବ୍ଲେଡ୍ ରହୁଛେ, କଟର ବ୍ଲେଡ୍ ଆପଣଙ୍କର ପଲେଇ ଆସ୍ବା ଯେନ୍ଟାକି 6 ଫୁଟ 5 ଇଞ୍ଚର କଟର ବ୍ଲେଡ୍ ରହବା, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ତାର ଲେନ୍ଥର ଯଦି କଥା କହିମି ବେଲେ 4800 mm ରହେବା। ଆଉ ୱେଟ୍ର ଯଦି କଥା କହିମି ବେଲେ 3200 କେଜି, ତାର ମାନେ 32 କୁଇଣ୍ଟାଲ ରହେବା ୱେଟ୍, ଯେନ୍ଟାକି ଓଜନଟା 32 କୁଇଣ୍ଟାଲ ରହେବା। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରାକ୍ କେନ୍ତା ଅଛେ। ଟ୍ରାକ୍ ମୁଇଁ ଚାରିଆଡ଼ୁ ଦେଖେଇଦେବାର୍ ଲାଗି ଚାହେମି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ କେନ୍ତା ଅଛି ଆପଣ ନିଜେ ଦେଖିପାରୁଥିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖୁନ୍। ଆଉ ସିଟ୍ରୁ ଦେଖିପାରୁଥିବେ, ସିଟ୍ ଆପଣଙ୍କୁ କେନ୍ତା ଅଛେ। ଆଉ ଇନ ଆପଣଙ୍କୁ ଦେଖେଇଦେମି ଯେନ୍ଟାକି ଇନ ରନିଂ ଯେନ୍ ଆମର ଏଟା ରନିଂ ହେସି ହ୍ୱିଲ୍ଟା ସେଟା ଅଛେ। ଆରୁ ଇନ ଆପଣଙ୍କୁ ଲେଫ୍ଟ ରାଇଟ୍ ଉପର ତଲ ଯେନ୍ଟାକି ଅପ୍ ଡାଉନ୍ର ସିଷ୍ଟମ୍ ଦେଇଛେ। ଆପଣମାନେ ଇନ ଦେଖିପାରୁଥିବେ, ଇନ ଏନ୍ତା କିଛି ସିଷ୍ଟମ୍ ଦେଇଛେ। ଆଉ ଡିଜିଟାଲ ମିଟର ଭଳିଆ ଦେଇଛେ ଯେନ୍ଟାକି ଦେଖିପାରୁଥିବେ। ଆଉ ଇନ ଲାଇଟ୍ର ସିଷ୍ଟମ୍ ଆପଣଙ୍କୁ ଦେଇଛେ ପାରୁଥିବେ, ଦେଖିପାରୁଥିବେ। ଆଉ ଇନ ଦେଇଛେ ଆପଣଙ୍କୁ ରେଭ୍ ଆଉ ରନ୍, ଯେନ୍ଟାକି ଦେଖିପାରୁଥିବେ ଫରୱାର୍ଡ଼, ନ୍ୟୁଟ୍ରାଲ, ରିଭର୍ସ ଆର୍ ଫରୱାର୍ଡ଼ ଅପସନ୍ ଇନ ଆପଣଙ୍କୁ ଏଠାନେ ଦେଇଛେ, ଦେଖିପାରୁଥିବେ। ଇନ ଲୋ, ନ୍ୟୁଟ୍ରାଲ, ହାଇ ଇଟା ବି ଦେଇଛେ, ଆପଣମାନେ ଦେଖିପାରୁଥିବେ ଏଠାନୁ। ଆଉ ଇନ ଆପଣମାନଙ୍କୁ ଯେନ୍ଟାକି ଏକ୍ସିଲେଟରଟା ଦେଇଛେ ଏଇ ଜାଗାରେ, ଆପଣମାନଙ୍କୁ ଦେଖିପାରୁଥିବେ। ଯଦି ଫ୍ୟୁଲ୍ ଟ୍ୟାଙ୍କର କାପାସିଟି ଯଦି କହମା ବେଲେ ଆପଣଙ୍କୁ ଏଥିରେ 60 ଲିଟର ଡିଜେଲ ଟ୍ୟାଙ୍କ ମିଳିଯିବା। ଆଉ ଏନ୍ତା କିଛି ଦିଶୁଛେ ହାରଭେଷ୍ଟର କୁବୋଟାର, ଯେନ୍ଟାକି 68 HPର କୁବୋଟା ହାରଭେଷ୍ଟର। ଆଉ ଯଦି ଫାଇନାନ୍ସର ଯଦି କଥା କହମା ବେଲେ ମ୍ୟାକ୍ସିମମ୍ ଆପଣ 6ରୁ 7 ଲକ୍ଷ ଟଙ୍କା DP ଦେଇକିରି ଆପଣ ହାରଭେଷ୍ଟର ନେଇପାରବେ। ଆଉ ଅଧିକା କିଛି ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବର ଥି ଆପଣ କଣ୍ଟାକ୍ଟ ବି କରିପାରବେ। ଆଉ ଯଦି କେନ୍ କେନ୍ ଏରିଆକେ ଫାଇନାନ୍ସ ହେବାର କଥା କହମା ବୋଲେ ଆପଣ ସବୁ ଏରିଆକେ ଫାଇନାନ୍ସ ହେଇପାରବା। ତ ଅଧିକା କିଛି ଜାଣବାର୍ ଲାଗି ସ୍କ୍ରିନ୍ରେ ଦିଆହେଇଥିବା ନମ୍ବର ଥି ଆପଣ କଣ୍ଟାକ୍ଟ ବି କରିପାରବେ ଆଉ ସୋରୁମ୍କେ ଆସିକିରି ଭିଜିଟ୍ ବି ଆପଣ କରିପାରବେ। ଯଦି ଫାଇନାନ୍ସ ଯଦି କଥା କହମା ବୋଲେ କେନ୍ କେନ୍ ଏରିଆକେ ହେଇପାରବା ଆଜ୍ଞା?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ଏରିଆ ହେଲେ ବି ହେଇପାରିବା, କିଛି ଅସୁବିଧା ନାହିଁ।
ହଁ ହଁ
ସବୁ ଏରିଆ ଫାଇନାନ୍ସ ବି ହେଇପାରିବା।
ଫାଇନାନ୍ସ ବି ହେଇପାରବା। ଆଉ ଯଦି ଏକ୍ସଚେଞ୍ଜର ଯଦି କଥା କହମା ବେଲେ କେନ୍ କୁବୋଟା ଧରିନ ସେକେଣ୍ଡ ହ୍ୟାଣ୍ଡ ଯଦି ପୁରୁଣାଟା ଦେଇକିରି କାଣା ନୂଆ ନେଇ ପାରବେ?
ହେଇପାରିବ। ଓନ୍ଲି ଯଦି କୁବୋଟା ହାରଭେଷ୍ଟର ହେଇଥିବ, ଆମେ ତାକୁ ଏକ୍ସଚେଞ୍ଜ କରିପାରିବୁ।
ମାନେ ଧରିନିଅନ୍ତୁ ଆପଣଙ୍କର ପାଖେ ଯଦି ଓନ୍ଲି କୁବୋଟା ହାରଭେଷ୍ଟର ଥିବା ବେଲେ ଆପଣ ଆସିକିରି ଏକ୍ସଚେଞ୍ଜ କରିକିରି ଆପଣ ନୂଆଟା ନେଇପାରିବେ ନିକେ। ଯଦି ଏବେ ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ବାହାର କରିଛେ ଯେନ୍ଟାକି GSTର, ତ ସେଟା କାଣା ପ୍ରୋସେସ୍?
ସେଟା ଏକ୍ସଟ୍ରା ବେନିଫିଟ୍ ମିଳିବା।
ଆଜ୍ଞା।
ଏକ୍ସଟ୍ରା ବେନିଫିଟ୍ ମିଳିବା, ଡିଲର ଡିସକାଉଣ୍ଟ ବି କିଛି ରହିବା। ଆଉ ସେ GST ଯେଉଁଟା, ଏଟା 22 ତାରିଖ ଦିନ ଫାଇନାଲ୍ ଜଣା ପଡ଼ିବ। ଆକ୍ଚୁଆଲି କମ୍ପାନୀ ତରଫରୁ ଆମ ପାଖକୁ ଏପର୍ଯ୍ୟନ୍ତ ରିପୋର୍ଟ କିଛି ଆସିନି। ତ ସେଟା ଗଭର୍ଣ୍ଣମେଣ୍ଟର ଯେନ୍ଟା ରୁଲ୍ ରହିବା, ସେଇ ଅନୁସାରେ ସେଟା ରେଟ୍ କମିଯିବା।
ତାର ମାନେ ଆସବାର 22 ତାରିଖରୁ GSTର କିଛି ତାର ମାନେ ରେଟ୍ରୁ କମି ହେଇପାରବା।
କମିଯିବା, ହଁ।
ଆଉ ଯଦି ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନାରୁ ଯଦି କଥା ହବ ବେଲେ ସେଥିରେ ଆଉ କାଣା ପ୍ରଫିଟ୍ ପାଇ ପାରମା ଆମେ?
ସେଥିରେ କିଛିଟା ବେନିଫିଟ୍ ମିଳିବ, ଯେମିତିକି ଏଥିରେ ଆପଣ 3 ଲକ୍ଷ ସବସିଡ଼ି ପାଉଛନ୍ତି, ସେଥିରେ 10ଲକ୍ଷ ପାଇବେ। ଆଗରୁ ଯେଉଁଟା ଆସୁଥିଲା 14,37,000 ସମଥିଙ୍ଗ ଆସୁଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 10ଲକ୍ଷ କରିଦେଇଛି। ବାକି ଯେଉଁ ଛଅଟା ଜିନିଷ ସେଥିରେ ବି ସେମିତି କମ୍ ହେଇଛି। ଟୋଟାଲ୍ ଆଭରେଜ୍ ପ୍ରୋଜେକ୍ଟ କଷ୍ଟ ସପୋଜ ହେଲା ଗୋଟେ 32, 34 ଲକ୍ଷ ସପୋଜ ହେଲା, ତ ଆପଣ 17 ଲକ୍ଷ ଆଗରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ହିସାବରେ ଗୋଟେ 11.5ରୁ 12 ଲକ୍ଷ ଏଇଭଳିଆ ସବସିଡ଼ି ଆସିବ ଟୋଟାଲ୍ ଉପରେ। ତ 12 ଲକ୍ଷ ହେଲେ ପାଖାପାଖି 22 ଲକ୍ଷ, ଯେଉଁଟା 17 ଲକ୍ଷ ପଡ଼ୁଥିଲା ଲୋକଙ୍କୁ ବର୍ତ୍ତମାନ 22 ଲକ୍ଷ ଆରାଉଣ୍ଡ ଆସିଯିବ।
ତ ନେକ୍ସଟ ଆଜ୍ଞା ବିଶ୍ୱକର୍ମା ପୂଜା ଆସୁଛେ ଆଉ ଦଶହରା ବି ଆସୁଛେ, ତ ତାର ଲାଗି କିଛି କାଣା ଅଫର୍ ଅଛି ଆଜ୍ଞା ଆମର?
ରହିବ। ଆପଣ ୟୁଟ୍ୟୁବ୍ ତରଫରୁ ଯିଏ ଆସିବ ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ଆମେ କରିବୁ, କିଛି ଅସୁବିଧା ନାହିଁ।
ଠିକ୍। ତ ମୁଇଁ ସ୍କ୍ରିନ୍ରେ ନମ୍ବର ଦେଇଦେମି, ଆପଣ ସିଧା ଡାଇରେକ୍ଟ କଲ୍ କରିକିରି ଆଜ୍ଞାଙ୍କର ସାଙ୍ଗେ କଥା ହେଇପାରିବେ ଆଉ ଡିଟେଲ୍ ତ ଜାଣବାର୍ ଲାଗି। ତ ରହୁଛୁଁ, ଧନ୍ୟବାଦ। ଆଉ ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ରହୁଛୁ, ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।